ନମସ୍କାର, ଫୋକସ୍ ଫାଷ୍ଟକୁ ସ୍ୱାଗତ କରୁଛି ମୁଁ ତାପସୀ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। କେନ୍ଦ୍ରାପଡା ଜିଲ୍ଲା ରାଜକନିକା ବ୍ଲକ ଆରସା ଗ୍ରାମର କୁଳମଣି ବେହେରାଙ୍କ ବାଡ଼ିରୁ ଏକ 4 ଫୁଟ ଲମ୍ବର ନାଗସାପ ଉଦ୍ଧାର କରାଯାଇଛି। କୁଳମଣିଙ୍କ ଭଉଣୀ ବାଡ଼ିକୁ କୌଣସି କାମରେ ଯାଇଥିବା ସମୟରେ ସାପଟିକୁ ଦେଖିଥିଲେ ଓ ତୁରନ୍ତ ଭାଇଙ୍କୁ କହିଥିଲେ। କୁଳମଣି ଚାନ୍ଦବାଲି ଅଞ୍ଚଳର ଦୁଖିଆ ନାମକ ଏକ ସାପ ଧରାଳିଙ୍କୁ ଫୋନ ଯୋଗେ ସମ୍ପର୍କ କରିଥିଲେ ଓ ଦୁଖିଆ ଆସି ସାପଟିକୁ ଧରିଥିଲେ। ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ କରୋନା ଆକ୍ରାନ୍ତ ହେବା ପରେ ତାଙ୍କର ଆଶୁ ଆରୋଗ୍ୟ କାମନା କରି ବଳଦେବଜୀଉଙ୍କ ନିକଟରେ ଯୁବ ବିଜେଡି ତରଫରୁ ଏକ ଦୀପଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଜେଡିର ବହୁ ନେତା ଓ କର୍ମୀମାନେ ଯୋଗ ଦେଇଥିଲେ। ଜଗନ୍ନାଥପ୍ରସାଦର ବିହୁଡୁ ବଞ୍ଜର ଗ୍ରାମରେ ନିଆଁ ଲାଗିବା ଫଳରେ ପାଞ୍ଚଟି ପରିବାରର ଆଠ ବଖରା ଘର ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ସ୍ଥାନୀୟ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ତେବେ ସ୍ଥାନୀୟ ସରପଞ୍ଚ ଘଟଣାସ୍ଥଳରେ ପହଞ୍ଚି ବିପନ୍ନଙ୍କ ପରିବାରକୁ ଆବଶ୍ୟକୀୟ ସାମଗ୍ରୀ ବଣ୍ଟନ କରିଥିଲେ। ବହରମପୁର ବ୍ଲକ ଆତ୍ମାର ଅଧ୍ୟକ୍ଷ ଭାବେ ସର୍ବସମ୍ମତିକ୍ରମେ ବୁଦ୍ଧିରାମ ସାହୁ ନିର୍ବାଚିତ ହୋଇଛନ୍ତି। ଗୁରୁବାର ଦିନ କୃଷି ଅଧିକାରୀ ଶ୍ରୀ ନିହାର ରଞ୍ଜନ ନାୟକ ଅଧ୍ୟକ୍ଷତାରେ ଏନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ସର୍ବସମ୍ମତିକ୍ରମେ ଶ୍ରୀ ସାହୁ ନୂତନ ଅଧ୍ୟକ୍ଷ ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ। ସେରୁବନ୍ଧ ପର୍ବତ ସୁରକ୍ଷା ସଂଘ ପକ୍ଷରୁ ସିପାହୀପୁର ଫରେଷ୍ଟ ଗୃହଠାରେ ସ୍ୱର୍ଗତ ସମାଜସେବୀ ନୃସିଂହନାଥ ବେହେରାଙ୍କ ନିମନ୍ତେ ଏକ ଶୋକସଭା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟିକା ଚନ୍ଦ୍ରମା ସାଉନ୍ତା ଯୋଗଦେଇ ଶ୍ରୀ ବେହେରାଙ୍କ ସ୍ମୃତିଚାରଣ କରିଥିଲେ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକରେ ପଞ୍ଚଧାରା ୟୁନିୟନ ଜର୍ଣ୍ଣାଲିଷ୍ଟ ନାଁରେ ଏକ ନୂତନ ସାମ୍ବିଧାନିକ ସଂଘ ଗଠନ ହୋଇଛି। ଏହି ଉପଲକ୍ଷେ ଆଠମଲ୍ଲିକ ସବଡିଭିଜନର ସମସ୍ତ ମିଡିଆ ବନ୍ଧୁମାନଙ୍କୁ ନେଇ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଖୋର୍ଦ୍ଧା ପାଇକ ଟ୍ରଷ୍ଟ ଓ ପାଇକ ରୋଭର୍ସ ପକ୍ଷରୁ ଏକ ରକ୍ତଦାନ ଶିବିର ଗୀତା ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ରକ୍ତଦାନ ଶିବିରକୁ ଆନୁଷ୍ଠାନିକ ଭାବରେ ବଦ୍ରିନାଥ ଶତପଥୀ ଉଦ୍ଘାଟନ କରି ପ୍ରଥମେ ନିଜେ ରକ୍ତଦାନ କରିଥିଲେ। ଖୋର୍ଦ୍ଧା ମେଡିକାଲରୁ ଏକ ଡାକ୍ତରୀ ଟିମ୍ ପହଞ୍ଚି ରକ୍ତ ସଂଗ୍ରହ କରିଥିଲେ। ରକ୍ତଦାନ ଶିବିରରେ ସମୁଦାୟ 45 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଅନୁଗୁଳ ଜିଲ୍ଲାର ପଥରମୁଣ୍ଡା ଗ୍ରାମରେ 20ଟି ପରିବାର ଏମ୍ସିଏଲ୍ରେ ନିଯୁକ୍ତି ପାଇନଥିବା ଦାବିରେ ଆନ୍ଦୋଳନରେ ବସିଛନ୍ତି। ଏମ୍ସିଏଲ୍ କର୍ତ୍ତୃପକ୍ଷ ପଥରମୁଣ୍ଡା ଗ୍ରାମର କିଛି ଲୋକଙ୍କୁ ନିଯୁକ୍ତି ଦେଇଥିବା ବେଳେ 20ଟି ପରିବାର ନିଯୁକ୍ତିରୁ ବଞ୍ଚିତ ହୋଇଛନ୍ତି। ଏହାର ପ୍ରତିବାଦରେ ଅନିର୍ଦ୍ଦିଷ୍ଟ କାଳ ପାଇଁ କ୍ଷତିଗ୍ରସ୍ତ ପରିବାର ଏମ୍ସିଏଲ୍ ଆଗରେ ଆନ୍ଦୋଳନରେ ବସିଛନ୍ତି। ବାଘା ଯତୀନ ସଂଗଠନ ପକ୍ଷରୁ ଗାନ୍ଧୀ ସ୍ମୃତି ପାର୍କଠାରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ କାର୍ଯ୍ୟକ୍ରମର ବରିଷ୍ଠ ସଦସ୍ୟ କୋମଳ ଲୋଚନ ପଣ୍ଡା ଯୋଗଦେଇ ଉତ୍କଳମଣି ଗୋପବନ୍ଧୁଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ଆହ୍ୱାନ ଦେଇଥିଲେ। ପରେ ପରେ ଦହପଡ଼ାରେ ଥିବା ଆଦିବାସୀ ହରିଜନ ବସ୍ତିରେ ଛୋଟ ପିଲାମାନଙ୍କୁ ମାସ୍କ ଏବଂ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। ଭଞ୍ଜନଗର ଯୁବ କଂଗ୍ରେସ ପକ୍ଷରୁ ଉତ୍କଳମଣିଙ୍କ ଜନ୍ମଦିନ ଅବସରରେ ଦଳ ପକ୍ଷରୁ ସ୍ଥାନୀୟ ବସଷ୍ଟାଣ୍ଡ ପାଖରେ ଥିବା ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ଏହି ଶୋଭାଯାତ୍ରାରେ ଯୁବ କଂଗ୍ରେସ ନେତାମାନଙ୍କ ସହ କର୍ମକର୍ତ୍ତା ସାମିଲ ହୋଇଥିଲେ। ଏତଦ୍ଭିନ୍ନ ହାଥରସ ପୀଡ଼ିତାଙ୍କ ଉଦ୍ଦେଶ୍ୟରେ କ୍ୟାଣ୍ଡେଲ ଶୋଭାଯାତ୍ରା ମଧ୍ୟ କରାଯାଇଥିଲା। ଫୋକସ୍ ଫାଷ୍ଟକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ like, follow, share, subscribe, comment କରନ୍ତୁ। ଫୋକସ୍ ପ୍ଲସ୍ ରହୁଛି, ନମସ୍କାର।